ମାନବାଧିକାର ସୁରକ୍ଷା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆନ୍ତର୍ଜାତୀୟ ମାନବାଧିକାର ସୁରକ୍ଷା ଅଧିକାରୀଙ୍କ ଦ୍ୱାରା ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଏହି ବିଭାଗର ଫାଉଣ୍ଡର ତଥା ଚେୟାରମ୍ୟାନ୍ ମୀନକେତନ ପଟ୍ଟନାୟକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏଥିରେ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସମାନଙ୍କ କାର୍ଯ୍ୟ, ଅଧିକାର ଓ ଜନସାଧାରଣଙ୍କ ନ୍ୟାଯ୍ୟ ଦାବି ସହ ଅଧିକାର କ୍ଷୁଣ୍ଣ ହେଲେ ତାହାକୁ ଦୃଢ଼ ହସ୍ତରେ କିଭଳି ଦମନ କରାଯିବ, ତାହା ଉପରେ ଆଲୋକପାତ କରିବା ସହ ବହୁ ନୂତନ ଅଧିକାରୀଙ୍କୁ ତାଙ୍କର ପଦବୀ ପ୍ରଦାନ କରାଯାଇଥିଲା। ମହିଳା ଦିବସ ଉପଲକ୍ଷେ ବ୍ୟାସନଗର ଅଞ୍ଚଳର ସମାଜସେବୀ ବବିତା ନାୟକଙ୍କୁ ନାରୀ ସୁରକ୍ଷା ବଜାୟ ରଖିବା ପାଇଁ ତାଙ୍କୁ ଜିଲ୍ଲା ମହିଳା ସଭାନେତ୍ରୀ ଏବଂ ଅନ୍ୟାନ୍ୟ ସଦସ୍ୟ ମଧ୍ୟରେ ଜିଲ୍ଲା ସଭାପତି ଆଶିଷ ଉପସ୍ଥିତ ରହିଥିଲେ।
ବବିତା ନାୟକ, ଯାଜପୁର ଡିଷ୍ଟ୍ରିକ୍ଟର Women President, International Human Rights Defender, means ଆନ୍ତର୍ଜାତିକ ମାନବ ଅଧିକାର ରକ୍ଷକ। ଆଜି ଗୋଟେ ବହୁତ ବଡ଼ ଦିନ, ଯେଉଁଟାକି ଓମେନ୍ସ ଡେ। ସେଇ ଖୁସିରେ ମୁଁ ଆଜି ମିନ୍ସ ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ଡିଫେଣ୍ଡର ଯିଏ ଅଛନ୍ତି ମୀନକେତନ ପଟ୍ଟନାୟକ ସାର୍ଙ୍କୁ ବା ଚେୟାରମ୍ୟାନ୍ ଯିଏ ଆମର ଫାଉଣ୍ଡର ଅଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି କି ଆଜି ଗୋଟେ ଏତେ ବଡ଼ ଦିନରେ ମୋତେ ଆଜି ଡିଷ୍ଟ୍ରିକ୍ଟ ଓମେନ୍ ପ୍ରେସିଡେଣ୍ଟ ହିସାବରେ ମୋତେ ଆଜି ମିନ୍ସ welcome କରିଛନ୍ତି ବା ସ୍ୱାଗତ ଜଣାଇଛନ୍ତି। ତାକୁ ନେଇ ମୁଁ ଆଜି ବହୁତ ଗର୍ବିତ। ଆଉ ମୁଁ ଚେଷ୍ଟା କରିବି, ମୋତେ ଯେଉଁ ଡ୍ୟୁଟି ସାର୍ ଦେଇଛନ୍ତି, ଯାଜପୁର ଜିଲ୍ଲାର କୋଣେ ଅନୁକୋଣେ ଯେତେ ବି ନାରୀ ଅଛନ୍ତି, ଆଜି ଯେଉଁ ନାରୀ ପାଇଁ ନିର୍ଯାତିତ ହେଉଛନ୍ତି, କେଉଁ ନାରୀ ପାଇଁ ଯେଉଁମାନଙ୍କର ଅବଳା ଦୁର୍ବଳ ଅଛନ୍ତି, ଯେଉଁମାନଙ୍କ ପାଇଁ ବହୁତ କିଛି କେସ୍ ରହୁଛି, ଯେଉଁଟାକି ଚାପିକି ରହିଯାଉଛି, ତାକୁ ବି ମାନେ ପ୍ରଶାସନ ବି ଚାପି ଦେଉଛି ବହୁତ କ୍ଷେତ୍ରରେ। ମୁଁ ଚେଷ୍ଟା କରିବି ମୋର ସଂଘ ତରଫରୁ, ମୋର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ମିନ୍ସ ଆଶିଷ ସାର୍, ସମସ୍ତେ ମିଶିକି ଆମେ କେମିତି ଚେଷ୍ଟା କରୁ ପ୍ରତ୍ୟେକ ନାରୀ କେମିତି ତାର ନ୍ୟାୟ ପାଉ, ତାର ମୌଳିକ ଅଧିକାର ନେଇ ସେ ବଞ୍ଚୁ। ମୁଁ ବି ଗୋଟେ ନାରୀ, ତ ମୁଁ ଯେତିକି ମୋର ବାହୁବଳି ମୁଁ ଚେଷ୍ଟା କରିବି ପ୍ରତ୍ୟେକ ନାରୀ କେମିତି ତାଙ୍କ ଲାଇଫରେ ସେ ତାଙ୍କର ମୌଳିକ ଅଧିକାର, ତାଙ୍କର ଠିକ୍ ରାଇଟ୍ସ ତାଙ୍କୁ ମିଳୁ।
କଳିଙ୍ଗନଗରରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।